ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକରେ ଆଜି ବିଜୁ ଜନତା ଦଳ ଓ ଏସ୍ୟୁସିଆଇର ଟି.ଟି.ପି.ଏସ୍ ବନ୍ଦ ଓ ତେଲ ଦର ବୃଦ୍ଧି ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବାରୁ ସମସ୍ତ ଦୋକାନ ବଜାର ବନ୍ଦ ଓ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବନ୍ଦର ପ୍ରଭାବରେ ଜିଲ୍ଲା ଦେଇ ଯାଇଥିବା ସମସ୍ତ ଜାତୀୟ ରାଜପଥରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ହେବା ସହ ସମସ୍ତ କୋଇଲା ଖଣିରୁ କୋଇଲା ଉତ୍ପାଦନ ଓ ପରିବହନ ବନ୍ଦ।
ତାଳଚେର ଟି.ଟି.ପି.ଏସ୍, ଯାହା 1964 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶୁଭ ଦେଇଥିଲେ ଏବଂ ସେଇ ଟି.ଟି.ପି.ଏସ୍ ବର୍ତ୍ତମାନ ଟାଳଟୁଳ ନୀତି ସରକାରମାନେ ଅବଲମ୍ବନ କରିବାରୁ ପରିବେଶ ମଞ୍ଜୁରୀ ଆଳ ଦେଖାଇ ତାକୁ ବନ୍ଦ କରିଛି, ଯାହାଫଳରେ 1400ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଏବଂ ପରୋକ୍ଷ ଭାବରେ ଯେଉଁ ଦୋକାନ ବଜାର ବ୍ୟବସାୟ ପ୍ରତିଷ୍ଠାନ ଥିଲା, ସମସ୍ତଙ୍କୁ ମିଶାଇଲେ ପାଖାପାଖି 30,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହେବେ, ପ୍ରଭାବିତ ହେବେ। ଆମେ ଦାବି କରୁଛୁ ଯେ ଟି.ଟି.ପି.ଏସ୍ ପ୍ଲାଣ୍ଟକୁ ଅବିଳମ୍ବେ ଚାଲୁ କରନ୍ତୁ ଏବଂ ଠିକା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଏବଂ ଯେତେବେଳେ ସରକାର କରୋନା ଆଳରେ ସମସ୍ତର କାଗଜପତ୍ର ଏକ୍ସଟେନସନ୍ କରୁଛନ୍ତି, ଏପରି ଗାଡ଼ି କାଗଜପତ୍ର, ବ୍ୟାଙ୍କ କାଗଜପତ୍ର ସବୁ ଏକ୍ସଟେନସନ୍ କରୁଛନ୍ତି, ଏଟାକୁ ବି ଏକ୍ସଟେନସନ୍ କରାଯାଇ ପାରିଥାନ୍ତା। କିନ୍ତୁ ଟି.ଟି.ପି.ଏସ୍ ସରକାରଙ୍କର ଅବହେଳା, କେନ୍ଦ୍ର ଏବଂ ରାଜ୍ୟ ଉଭୟ ଏବଂ ଏନ୍.ଟି.ପି.ସି କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏଇଟା ପରିବେଶ ମଞ୍ଜୁରୀ ମିଳିନାହିଁ। ଏଇଟା ଗୋଟେ ଆଳ ଦେଖିକି ବନ୍ଦ କରିଛନ୍ତି। ଏଇଟାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଏଇଟା ଯଦି ଚାଲୁ ନ କରାଯାଏ, ଆଗାମୀ ଦିନରେ ଜୋରଦାର ଆହୁରି ଆନ୍ଦୋଳନ ଚାଲୁ ରହିବ।
ଆଜି ଯେଉଁ ଆମର ବିଜୁ ଜନତା ଦଳ ତରଫରୁ ସମଗ୍ର ଅନୁଗୁଳ ଜିଲ୍ଲାକୁ ବନ୍ଦ ଡାକରା ଯାଇଛି। ଆମର ଯେଉଁ ଟି.ଟି.ପି.ଏସ୍ ପ୍ଲାଣ୍ଟ ସଚଳ ଥିଲା, ତାକୁ ଯେଉଁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି, ସେଠିକାର ଲକ୍ଷେ ଲୋକ ଆଉ ଆମର 1400 ଠିକା ଶ୍ରମିକ ଭାଇମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପ୍ରଭାବିତ ହୋଇଛି। ଆମ ତାଳଚେର ମାଟିର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ଦିଆହେଇଛି। ସେ ବିରୁଦ୍ଧରେ ଆଜି ଏ ପ୍ରତିବାଦ ବିଜୁ ଜନତା ଦଳ ତରଫରୁ ଏବଂ ସମସ୍ତ ବଣିକ ସଂଘର ଭାଇମାନେ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ସମଗ୍ର ତାଳଚେର ଆଜି ବନ୍ଦ ଅଛି, ସମଗ୍ର ଅନୁଗୁଳ ବି ବନ୍ଦ ଅଛି। ଆଉ ବିଜୁ ଜନତା ଦଳ ଏହି ଦାବି କରୁଛି ଯେ ତାକୁ ତୁରନ୍ତ ସଚଳ କରାଯାଉ ଏବଂ ସେଠି ଥିବା 1400 ଯେଉଁ ଆମ ଠିକା କର୍ମଚାରୀ ଭାଇମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରୁ, ସେ ଅର୍ଥନୀତିକୁ ତଳକୁ ପ୍ରଭାବିତ କରିବାକୁ ଦିଆ ନଯାଉ। ଆଉ ଯଦି କେନ୍ଦ୍ର ସରକାର ଏଥିରୁ ନିବୃତ୍ତ ନୁହନ୍ତି, ଆଗାମୀ ଦିନରେ ସାରା ଓଡ଼ିଶାରେ ଇଏ ଗୋଟେ ବ୍ୟାପକ ଜନ ଆନ୍ଦୋଳନ ତେଜିବ ଏବଂ ସେଥିରେ ବିଜୁ ଜନତା ଦଳ ପୂର୍ଣ୍ଣ ସମର୍ଥନ କରିବ।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।